ରାଧେ ରାଧେ ସାଙ୍ଗମାନେ। ଜୀବନରେ ଯଦି ସଫଳ ହେବାର ଅଛି ତ ଗୋଟେ କଥା ନିଜ ମନକୁ କହିଦିଅ, ଏହି ଦୁନିଆରେ କାହାକୁ କିଛି ବି କହିବା ଜରୁରୀ ନୁହେଁ। ଯଦି ମଞ୍ଜିଲକୁ ପାଇବାର ଅଛି ତ ଶାନ୍ତ ରୁହ, ଶାନ୍ତ ରହିକି ମେହନତ କର, ନିଜ ଦୁନିଆ ନିଜ ପାଖରେ ରଖ। କାହାକୁ ଏଇ କଥା ସେତେବେଳେ ପର୍ଯ୍ୟନ୍ତ କୁହ ନାହିଁ ଯେତେବେଳେ ପର୍ଯ୍ୟନ୍ତ ତୁମେ ତାକୁ ପାଇନଥାଅ। ଏଇଟା ତୁମେ ନିଜ ଭାବିକି ଦେଖ, କାହାକୁ କହିଲେ ତୁମକୁ କ'ଣ ମିଳିବ? ନା ଆଉ ପଇସା ସଫଳ ହେବା ପରେ ହିଁ ମିଳିଥାଏ, ହେଲେ ତା ପୂର୍ବରୁ ସମସ୍ତଙ୍କୁ କହିବା ଇଏକୁ ବୁଦ୍ଧିମାନ ନୁହେଁ। ତୁମେ ଜାଣିଛ, ଏ ଦୁନିଆର ଯେତେ ବି ସକ୍ସେସଫୁଲ୍ ଲୋକ ଅଛନ୍ତି, ଲୋକ ତାଙ୍କୁ ତାଙ୍କ ସକ୍ସେସର ଜାଣିଛନ୍ତି, ଲୋକ ତାଙ୍କୁ ସଫଳ ହେଲା ପରେ ଜାଣିଛନ୍ତି। କାହାର ବି ନାଁ ତା କାମ ଅନୁସାରେ ହିଁ ବନିଥାଏ। ଦେଖ, ଭୁଲ କରିକି ଶିଖିବାର ଦିନ ଚାଲିଗଲା। ଯଦି ଆପଣ ଭୁଲରୁ ଶିଖିବ, ତାହେଲେ ତୁମକୁ ଲମ୍ବା ରାସ୍ତା ଆଉ ବହୁତ ଟାଇମ୍ ଲାଗିଯିବ। ଏଥିପାଇଁ ଆପଣ ସ୍ମାର୍ଟ ବନ, ଅନ୍ୟମାନଙ୍କ ଭୁଲରୁ ଶିଖ ଅର୍ ନିଜକୁ ଅଧିକ ଭଲ ବନେଇ ଦିଅ। ଥମସ୍ ଏଡିସନ୍ ଯେତେବେଳେ ବଲ୍ କଥା ସମସ୍ତଙ୍କୁ କହିଥିଲେ, ତ ସମସ୍ତେ ତାଙ୍କର ବହୁତ ମଜାକ ଉଡ଼ାଉଥିଲେ, ଇଏ କେମିତି କଥା କହୁଛ? ସିଏ ଏଇଟା କହିଥିଲେ କି ମୁଁ ଏମିତି ଡିଭାଇସ୍ ବନେଇବି ଯାହାକୁ ଜଳାଇଲେ ଅନ୍ଧାର ପଳେଇବ, ଯିଏ ଉଜ୍ଜଳ ଦେବ ଆଉ ଅନ୍ଧକାରକୁ ଦୂର କରିବ। ଲୋକ ବହୁତ ହସୁଥିଲେ, ଇଏ କେମିତି କଥା କହୁଛି, ପାଗଳ ହୋଇଯାଇଛି ନା କ'ଣ? ହେଲେ ସିଏ ଯେତେବେଳେ ହଜାରେ ଥର ଫେଲିୟର ପରେ ସିଏ ଏମିତି ଡିଭାଇସ୍ ବନେଇଲେ, ତାପରେ ଲୋକ ତାଙ୍କର ବହୁତ ତାରିଫ କଲେ। ସେତେବେଳେ ସବୁ ୱାହ ୱାହ କହିଲେ ଆଉ ଆଜି ତାଙ୍କର କାବିଲିୟତ ପୁରା ଦୁନିଆ ଜାଣିଛି। ଦେଖ, ମାଇଣ୍ଡର କାମ ହେଉଛି ଭାବିବା ଆଉ ତୁମର କାମ ହେଉଛି ଆକ୍ସନ୍ ନେବା। ଏଥିପାଇଁ ତୁମେ ଅଲଗା ଡାଇରେକ୍ସନ୍ ବନାଅ, ଭଲ ଜିନିଷ ଭାବ ଆଉ ତାକୁ ନେଇକି ଅଲଗା ଇମାଜିନ୍ କର ଆଉ ତାକୁ ଆକ୍ସନରେ ପରିଣତ କର। ଦୁନିଆ ଏମିତି ହିଁ ବନିଛି, ସଫଳ ଏମିତି ହିଁ ହୋଇଥାନ୍ତି। ଦେଖ, କେହି କାହାର ସାଥ ଦିଅନ୍ତି ନାହିଁ, ତୁମେ ଏଇଟା ଜାଣିଛ। କିଏ ଜୀବନ ଯାକ ସାଥିରେ ରହିନଥାଏ, ତୁମେ ଏଇଟା ବି ଜାଣିଛ। ତାହେଲେ ସମୟକୁ ବର୍ବାଦ କରିବାର କ'ଣ ଲାଭ ଅଛି? ନିଜ କଥା ନିଜ ପାଖରେ ରଖ, କାହିଁକି ସମସ୍ତଙ୍କୁ କହିଥାଅ? ଚାଲ ଲୁଚିକି ନୂଆ ଦୁନିଆ ବନେଇବା, ଆମର ନିଜର ନିଜେ ସାମ୍ରାଜ୍ୟ ବନାଇବା। ଆଉ ଯେତେବେଳେ ସଫଳ ହୋଇଯିବା, ସେତେବେଳେ ସମସ୍ତଙ୍କୁ କହିବା। ତାପରେ ଯେତେବେଳେ ଲୋକଙ୍କ ସହିତ ଦେଖା କରିବ, ତୁମେ ତୁମେ ରହିବନି। ସେତେବେଳେ ଏଇଟା ହେବ କି ତୁମେ ଯେଉଁ କଷ୍ଟ କରିଛ, ତୁମର କଠିନ ବାଲା ରାସ୍ତା ବିନା କହିକି ସମସ୍ତଙ୍କୁ ବୁଝାଇବ। ଠିକ୍ କହିଛି କିଏ, ମେହନତ ଏମିତି ଚୁପ୍ ହେଇକି କର କି ସଫଳତା ଚିଲା ଚିଲାକେ ସମସ୍ତଙ୍କୁ ଶୁଭାଯିବ। ସମସ୍ତେ ଭିଡ଼ିଓ ଦେଖି ପଳଉଛ, ସବସ୍କ୍ରାଇବ୍ କର ଭାଇମାନେ, ସପୋର୍ଟ କର ଆମ ଓଡ଼ିଆ ଭାଇ ଆଉ ମୋତେ ସପୋର୍ଟ କର ଭାଇ। ରାଧେ ରାଧେ।